ରାଉରକେଲାରୁ 16,11,000 ଟଙ୍କାର ନକଲି ନୋଟ ଜବତ କରିଛି ଏସ୍ଟିଏଫ୍। ରାଉରକେଲା ସେକ୍ଟର 15 ଥାନା ଅଞ୍ଚଳରୁ ଏହି ନକଲି ନୋଟ ଜବତ କରାଯାଇଛି। ଏହା ସହିତ ଏହି ମାମଲାରେ ଜଣକୁ ଗିରଫ କରାଯାଇଛି। ତାଙ୍କ ନାଁ ଶେଖ ଅହମ୍ମଦ। କୌଣସି ସୂତ୍ରରୁ ସୂଚନା ପାଇ ରାଉରକେଲା ପୁଲିସ ସହାୟତାରେ ଏସ୍ଟିଏଫ୍ ସେକ୍ଟର 15 ଥାନା ଅଧୀନ ସେକ୍ଟର 17 ସ୍ଥିତ ଏକ ଘରେ ଚଢ଼ାଉ କରିଥିଲା। ସେଠାରୁ ଶେଖ ଅହମ୍ମଦକୁ ଧରିବା ସହିତ ଏସ୍ଟିଏଫ୍ ନକଲି ନୋଟ ଜବତ କରିଥିଲା। ଏହା ସହିତ ଶେଖ ଠାରୁ ଗୋଟିଏ ଲ୍ୟାପଟପ୍, ଗୋଟିଏ କଲର ପ୍ରିଣ୍ଟର ଏବଂ ଅନ୍ୟାନ୍ୟ ସାମଗ୍ରୀ ଜବତ କରାଯାଇଛି। ସୂଚନାଯୋଗ୍ୟ, ଗତ ଜୁଲାଇ ମାସରେ ଏସ୍ଟିଏଫ୍ 29,14,000 ଟଙ୍କାର ନକଲି ନୋଟ ଜବତ କରିଥିଲା। ଏହି ମାମଲାରେ 4 ଜଣ ଗିରଫ ହୋଇଛନ୍ତି। ରାଉରକେଲାରୁ ମୌସୁମୀ ମିଶ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।